ବରଗଡ ଜିଲ୍ଲାର ବଁଧପାଲିର ସରକାରୀ ସ୍କୁଲ 5ଟି ଅଧିନନେ ଯେନ୍ ସ୍କୁଲ ଟ୍ରାନସଫରମେସନ୍ କାମ୍ ହେଇଛେ, ସେଥିର ଉଧେ ପହଲା ଖେପେ ସ୍କୁଲନେ କାମ୍ ହେଇଛେ। ସ୍କୁଲର ଗେଟନୁ ନେଇକରି କ୍ଲାସ ରୁମ୍ ତକ୍ ବନେ ବଦଲିଛେ ଚିତ୍ର। ତ କେନ୍ତା ଦିଶୁଛେ ସ୍କୁଲ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସ୍କୁଲର ଗେଟ୍ ଏକା ଦେଖବାର୍ ଲାଗି ଏତେ ସୁନ୍ଦର ଦିଶୁଛେ ଯେ ସ୍କୁଲ ବାଟୁ ଯିଏ ଗଲେ ଘୋଡ଼େ ଅଟକି ଯାଉଛନ୍ ଆର୍ ସ୍କୁଲକେ ଦେଖୁଛନ୍। ବହୁତ ସୁନ୍ଦର ହିସାବରେ ସଜା ଯାଇଛେ। ସିଆଡ଼େ ସ୍କୁଲ ଭିତରକେ ଗଲେ ସ୍କୁଲ ଭିତରେ ବି ବହୁତ ସୁନ୍ଦର ହିସାବରେ ସଜା ଯାଇଛେ। ତାର ସାଙ୍ଗେ ଯଦି ସ୍ମାର୍ଟ କ୍ଲାସରୁମ୍ ଆର୍ ଇ ଲାଇବ୍ରେରୀ ଆର୍ ସାଇନ୍ସ ଲାବୋରେଟୋରୀକେ ଦେଖମା ବେଲେ ଇନେ ବି ବହୁତ ସୁନ୍ଦର ସବୁ ବ୍ୟବସ୍ଥା ହେଇଛେ। ସ୍ମାର୍ଟ କ୍ଲାସରୁମ୍ ନେ ନୂଆ ଚୌକି ଟେବୁଲ ପଡ଼ିଛେ, କ୍ଲାସରୁମ୍ରେ ଟାଇଲ୍ସ ଲାଗିଛେ। ଆଗୁନୁ ସବୁବେଲେ ଅଭିଯୋଗ ଆସୁଥିଲା ଯେ କ୍ଲାସରୁମ୍ ମାନଙ୍କର ଅବସ୍ଥା ଠିକ୍ ନାଇଁ ଥାଏ ବୋଲିକରି, ସେଟାକେ ଧ୍ୟାନ ରଖିକିରି କ୍ଲାସରୁମ୍କେ ସେ ପ୍ରକାର କରାଯାଇଛି, ସେନ୍ତା ନୂଆ ବ୍ୟବସ୍ଥା କରାଯାଇଛି ଯେନ୍ତାକି ପିଲାମାନେ ସୁବିଧାନେ ପଢ଼ି ପାରବେ। ସ୍ମାର୍ଟ କ୍ଲାସରୁମ୍ନେ ଫ୍ୟାନ୍ ଲାଗିଛେ, ଭଲ୍ ଲାଇଟ୍ର ବ୍ୟବସ୍ଥା ହେଇଛେ ଆର୍ ଡିଜିଟାଲ ବୋର୍ଡ ଲାଗିଛେ। ଯେତେବେଲେ ଗୋଟେ ବିଷୟକେ ଡିଜିଟାଲ ବୋର୍ଡ ନେ ଶିକ୍ଷକମାନେ ପିଲାଙ୍କୁ ପଢ଼ଉଛନ୍, ସେଟା କେନ୍ସି ବି ବିଷୟ ହଉ, ପିଲାମାନେ ଆଘର ଅପେକ୍ଷା ବହୁତ ଭଲ୍ ହିସାବେ ବୁଝିପାରୁଛନ୍। ସେନ୍ତା ଇ ଲାଇବ୍ରେରୀକେ ଯଦି ସ୍କୁଲର ଦେଖମା ବେଲେ ଇନେ ବି ବହୁତ ପ୍ରକାର ବହି ରଖାଯାଇଛେ। ନିଜର ପଢ଼ା ବହି ଛଡ଼ା ଅଲଗା କିଛି ବିଷୟରେ ପଢ଼ବାର୍ ଲାଗି ଚାହିଁଲେ ଲାଇବ୍ରେରୀନେ ସେ ପ୍ରକାର ପରିବେଶ କରାଯାଇଛେ ଯେନ୍ତାକି ପିଲାମାନେ ଯାଇକିରି ସେନେ ଶାନ୍ତିରେ ବସିପାରବେ ଆର୍ କିଛି ସମୟ ପଢ଼ି ପାରବେ। ତାର ସାଙ୍ଗେ ଅଲଗା କିଛି ବିଷୟରେ ଜାନବାର୍ ଲାଗି ଚାହିଁଲେ କମ୍ପ୍ୟୁଟର ରଖାଯାଇଛେ, ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟରର ବ୍ୟବସ୍ଥା ବି ହେଇଛେ।
ବିଦ୍ୟାଳୟରେ ଆଗରୁ ଏପରି ବ୍ୟବସ୍ଥା ନଥିଲା କି ସୁବିଧା ବି ନଥିଲା। ଆମେ ଯାହା ପଢ଼ୁଥିଲୁ ତାହା ପ୍ରାକ୍ଟିକାଲରେ ଦେଖିପାରୁନଥିଲୁ। ତେଣୁ ଆମେ ପ୍ରାକ୍ଟିକାଲରେ ଦେଖିପାରିବୁ।
ଆଜିକାଲି ଖେଳିବାକୁ ବହୁତ ମନ ବି ଲାଗୁଛି। ସରକାର ବହୁତ ଗୁଡ଼ାଏ ଖେଳ ସାମଗ୍ରୀ ବି ଦେଇଛନ୍ତି ଏବଂ ଖେଳିବାକୁ ଆମର ବହୁତ ଇଚ୍ଛା ବି ହେଉଛି।
ଆମର ସ୍କୁଲରେ ଏପରି କୌଣସି ସୁବିଧା ନଥିଲା। ବୈଜ୍ଞାନିକ ଉପକରଣ ଗୁଡ଼ିକ ଯାହାକି ଆମେ ଥିଓରିରେ ପିଲାମାନଙ୍କୁ ପାଠ ପଢ଼ାଉଥିଲୁ, ତାହା ଆମକୁ ପ୍ରାକ୍ଟିକାଲରେ ଆମେ ତାହା ଦେଖାଇ ପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମର ବୈଜ୍ଞାନିକ ଉପକରଣ ସବୁ ଲ୍ୟାବୋରେଟୋରୀରେ ଦିଆଯାଇଛି। ଆଉ ସେଇ ଉପକରଣ ଯୋଗୁଁ ପିଲାମାନଙ୍କୁ ଥିଓରିରେ ପାଠ ପଢ଼ାଇବା ସହିତ ସେମାନେ ନିଜେ କାର୍ଯ୍ୟ କରି ଲ୍ୟାବୋରେଟୋରୀରେ ସେସବୁଗୁଡ଼ାକ ନିଜେ ତାହା ଜାଣିପାରୁଅଛନ୍ତି।
ଆଜି ଯେଉଁ ସ୍ମାର୍ଟ କ୍ଲାସ୍ ପିଲା ଗୁଡ଼ାକ ପାଠ ପଢ଼ୁଛନ୍ତି, ସେମାନଙ୍କର ଆଗ୍ରହଟା ବହୁତ ବଢ଼ିଯାଇଛି। କାରଣ ଏପରି ଆଗରୁ ନଥିଲା, ଟ୍ରାଡ଼ିସନାଲ୍ ୱେରେ ସେମାନେ ପାଠ ପଢ଼ୁଥିଲେ। ଏବେ ଯେଉଁ କିସମ ପାଠ ପଢ଼ାଗଲା, ଅଡ଼ିଓ ଭିଜୁଆଲ୍ ଏଡ୍ସ, ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଜୁଆଲ୍ ଦେଖିପାରୁଛନ୍ତି, ତାଙ୍କର ଆଗ୍ରହ ବଢ଼ୁଛି।
ମୋତେ ବହୁତ ଉତ୍ସାହ ଲାଗିଲା ଏବଂ ଆମର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଉତ୍ସାହ ଦେବାର ଦେଖି ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ଷ୍ଟୁଡେଣ୍ଟମାନଙ୍କୁ ଦେଖୁଛି, ତାଙ୍କର କିଛି ଆଗ୍ରହ ବେଶୀ ବଢ଼ିଯାଇଛି। ଆମ ସମୟରେ ଏତିକି କିଛି ନଥିଲା।
ସାଇନ୍ସ ଲାବୋରେଟୋରୀନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛେ, ଯେନ୍ଟା ବିଜ୍ଞାନକେ କ୍ଲାସରୁମ୍ରେ ଥିଓରି ହିସାବେ ପିଲାମାନେ ପଢ଼ୁଛନ୍, ସେଟାକେ ଯେତେବେଲେ ସାଇନ୍ସ ଲାବୋରେଟୋରୀକେ ଆସିକରି ପ୍ରାକ୍ଟିକାଲ କରୁଛନ୍ ଆର୍ ଟିକେ ଭଲ୍ ହିସାବେ ବୁଝିପାରୁଛନ୍। ଆର୍ ସ୍କୁଲନେ ପଢ଼ଉଥିବାର ଶିକ୍ଷକମାନଙ୍କୁ ବି ବିଜ୍ଞାନ ପଢ଼ାବାର୍ ଲାଗି ଇହାଦେ ଆର୍ ଟିକେ ଅଧିକା ଉତ୍ସାହିତ କରୁଛେ। କାରଣ ଯଦି ସାଧାରଣ ହିସାବେ ଦେଖାଯିବା ବେଲେ +2 ପରେ ହିଁ ପିଲାମାନେ ପ୍ରାକ୍ଟିକାଲ କରିଥିସନ୍। ଇହାଦେ ସ୍କୁଲ ନୁ ଏକା ସେ ପ୍ରକାର ଭିତ୍ତିଭୂମି ତାଙ୍କୁ ଯୋଗେଇ ଦିଆଯାଉଛେ ଯେନ୍ତା ବିଜ୍ଞାନ ବାବଦେ ଜାନବାର୍ ଲାଗି ଆର୍ ତାଙ୍କର ମନ ଭିତରେ ନୂଆ ଇଚ୍ଛା ଆସବା କିଛି ନୂଆ କରବାର୍ ଲାଗି। ତ ସ୍କୁଲନେ ଗୁଣାତ୍ମକ ଶିକ୍ଷାର ମାନ ବଢ଼ାବାର ସାଙ୍ଗେ ସରକାରୀ ସ୍କୁଲର ପିଲାମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ଯୋଗେଇ ଦିଆଯାଉଛେ ଯେନ୍ଟାକି କି ସବୁବେଳେ କୁହାଯାଉଥିଲା ଯେ ପ୍ରାଇଭେଟ ସ୍କୁଲନେ ଏକା ମିଲସି ବୋଲିକରି। ତ ବଁଧପାଲିର ସରକାରୀ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତାବେ। ଆର୍ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍ ସେମାନେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍ ବତେଇ ପାରବେ। ଜୁହାର।